ରବି ଶାସ୍ତ୍ରୀ ବିରାଟଙ୍କ ସମାଲୋଚକଙ୍କୁ ଦେଲେ କଡା ଜବାବ। ମୁଁ କହୁଥିଲି ନା, ସେ ସମସ୍ତଙ୍କୁ ଚୁପ୍ କରାଇଦେବେ। ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରି କୋଟି କୋଟି ପ୍ରଶଂସକଙ୍କୁ ଖୁସି ହେବାର ସୁଯୋଗ ଦେଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଅପରାଜିତ 82 ରନ୍ର ଚମତ୍କାର ଇନିଂସ ଖେଳି ପାକିସ୍ତାନଠାରୁ ବିଜୟ ଛଡ଼ାଇ ନେଇଥିଲେ। ବିରାଟଙ୍କ ଏହି ଇନିଂସ ପରେ ସାରା ବିଶ୍ୱରୁ ପ୍ରଶଂସକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏହି ସମୟରେ ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କୋହଲିଙ୍କ ଚମତ୍କାର ଇନିଂସ ପରେ ବିରାଟଙ୍କ ସମାଲୋଚକମାନଙ୍କ ଉପରେ ଖୋଳତାଡ଼ କରିଛନ୍ତି। ଶାସ୍ତ୍ରୀ ଦି ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି, ତାଙ୍କ ପାଇଁ ଏହି ଇନିଂସ ତାଙ୍କୁ ପୁନର୍ବାର ଆବିଷ୍କାର କରିବାରେ ସାହାଯ୍ୟ କରିଛି। ପରବର୍ତ୍ତୀ ସମୟରେ ସେ କ'ଣ କରିପାରିବେ ତାହା କହିବା ପାଇଁ ଖେଳ ପ୍ରତି ତାଙ୍କର ପ୍ରେମ ଯଥେଷ୍ଟ। ଏହା ସାଧାରଣତଃ ଆତ୍ମବିଶ୍ୱାସର ଏକ ଉପ ଉତ୍ପାଦ ଅଟେ। ବ୍ରେକ୍ରୁ ତାଙ୍କୁ ସାହାଯ୍ୟ ମିଳିଥିଲା। କ୍ରିକେଟ ଜଗତ ପାଇଁ ଏହି ଇନିଂସ ପୂର୍ବରୁ ମଧ୍ୟ ସେ ଜଣେ ସୁପରଷ୍ଟାର ଥିଲେ। ବର୍ତ୍ତମାନ ସେ ସ୍ଥିର କରନ୍ତୁ ଯେ ସେ ନିଜ ପାଇଁ କ'ଣ ଅଟନ୍ତି। ମୁଁ ତାଙ୍କ ପାଇଁ କିଛି କହିବାକୁ ଚାହୁଁନାହିଁ। ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ କୋହଲିଙ୍କ ପାଇଁ ଆଗକୁ କ'ଣ ଅଛି, ମୁଁ ତାଙ୍କଠାରୁ କୌଣସି ଆଶା ରଖୁନାହିଁ। କେବଳ ତାଙ୍କ ଜୀବନକୁ ଉପଭୋଗ କରିବାକୁ ଦିଆଯାଉ। ମିଡିଆ ଏବଂ ସମାଲୋଚକମାନେ ଏହି ହୀରା ଉପରେ ଯଥେଷ୍ଟ ଚାପ ପକାଇଛନ୍ତି ଏବଂ ବର୍ତ୍ତମାନ ସେ ଦର୍ଶାଇଛନ୍ତି ଯେ ସେ କିଏ ଅଟନ୍ତି। ସମସ୍ତଙ୍କୁ ଚୁପ୍ କରିଦେଲେ ନା? ମୁଁ ବିରାଟକୁ ନିଜ ଭଳି କିଛି ଦେଖିଲି। ନମ୍ବର 10ରୁ ଆରମ୍ଭ କରିବା ପାଇଁ ମୁଁ ଯାହା କଲି, ସେଥିପାଇଁ ମୁଁ ଗର୍ବିତ। ବିରାଟ ନିଶ୍ଚିତ ଭାବରେ ମୋ ଅପେକ୍ଷା ଏକ ଭଲ ପ୍ରତିଭା, କିନ୍ତୁ ମୋତେ ଚରିତ୍ରରେ ସମାନତା ଅନୁଭୂତ ହେଲା। ମୁଁ ଏକ ହୀରା ଦେଖିଲି। ଯେତେବେଳେ ମୁଁ ତାଙ୍କୁ ଗତ ବର୍ଷ କିମ୍ବା ଏହି ପର୍ଯ୍ୟାୟରେ ଗତି କରୁଥିବାର ଦେଖିଲି, ମୁଁ ଭିତରେ କିଛି ଭାବିନଥିଲି, କାରଣ ମୁଁ ଜାଣିଥିଲି ସେ ଜଣେ ଦୃଢ଼ ଚରିତ୍ର। ମୁଁ ଜାଣିଥିଲି ସେ ନିଶ୍ଚିତ ଫେରିବେ।